ହ୍ୟାଲୋ ଏଭ୍ରିୱାନ୍, ଆମ ଚ୍ୟାନେଲ୍ ଆର୍ଟ୍ସ ଷ୍ଟଡି ସେଣ୍ଟରକୁ ସମସ୍ତଙ୍କୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ଆପଣଙ୍କର OTET, ଦେଖନ୍ତୁ, OTETର ଓଡ଼ିଆ ପେଡ଼ାଗୋଜି ସେକ୍ସନର ସମସ୍ତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଡିସ୍କସନ୍ କରିବା। ଦେଖନ୍ତୁ, ମୁଁ ଆପଣମାନଙ୍କୁ କହି ରଖୁଛି, ଏ ବର୍ଷ ଆପଣଙ୍କର 100% ଜେଟି ଆସିବ, ଆପଣଙ୍କର ଜେଟି ନିଯୁକ୍ତି ଆସିବ। ସମସ୍ତ ସୂତ୍ରରୁ ତଥ୍ୟ ମିଳିସାରିଲାଣି, ଆପଣଙ୍କର 100% ଜେଟି ନିଯୁକ୍ତି ଆସିବ। ତେଣୁକରି ତା ପୂର୍ବରୁ ଆପଣଙ୍କୁ ସମସ୍ତଙ୍କୁ, ଯେଉଁମାନେ OTET pass କରିନାହାନ୍ତି, OTET pass କରିବାକୁ ପଡ଼ିବ। ତ ଆମ ଚ୍ୟାନେଲରେ ଆମେ ପ୍ରତିଦିନ OTETର କ୍ଲାସ୍ ଅପଲୋଡ଼ କରୁଛୁ। ତେଣୁକରି ସମସ୍ତେ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏଇ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ, ଜମାରୁ ବି ଡେରି ନକରି କ୍ଲାସ୍ଟି ଆରମ୍ଭ କରିବା। ଦେଖନ୍ତୁ, ଆମର ପ୍ରଥମ ପ୍ରଶ୍ନଟି ଏଠି ଆମକୁ ପଚାରିଛି, ସମସ୍ତେ ଧ୍ୟାନ ସହିତ ଦେଖନ୍ତୁ। ଓଡ଼ିଶା ରାଜ୍ୟର ମୁଖ୍ୟ ଭାଷାର ନାମ କ'ଣ? ଏହା ଆପଣଙ୍କର ପେଡ଼ାଗୋଜି ସେକ୍ସନର, ଓଡ଼ିଆ ପେଡ଼ାଗୋଜି ସେକ୍ସନର ପ୍ରଶ୍ନ ଅଟେ। ଦେଖନ୍ତୁ, ଓଡ଼ିଶା ରାଜ୍ୟର ମୁଖ୍ୟ ଭାଷାର ନାମ କ'ଣ ଅଟେ? ଆମେ ସମସ୍ତେ ଜାଣିଛେ। ଦେଖନ୍ତୁ, ଓଡ଼ିଶା ରାଜ୍ୟର ମୁଖ୍ୟ ଭାଷା କ'ଣ ନା ଆମର ମୁଖ୍ୟ ଭାଷା ହେଉଛି ଓଡ଼ିଆ। ଓଡ଼ିଆ ଭାଷା ହେଉଛି ଆମର କ'ଣ ନା ମୁଖ୍ୟ ଭାଷା। ତେଣୁକରି କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଛି। ଦେଖନ୍ତୁ, ଓଡ଼ିଶାରେ ଶିକ୍ଷାର ମାଧ୍ୟମ କେଉଁ ଭାଷାରେ ହୋଇଥାଏ? କ୍ୱେଶ୍ଚନଟି ଭଲ କି ଦେଖନ୍ତୁ, ଓଡ଼ିଶାରେ ଶିକ୍ଷାର ମାଧ୍ୟମ କେଉଁ ଭାଷାରେ ହୋଇଥାଏ? ଆମକୁ ଏଠି ଶିକ୍ଷାର ମାଧ୍ୟମ କହିଛି ଓଡ଼ିଶାର। ତ ଦେଖନ୍ତୁ, ଆଜିକାଲି କ'ଣ ନା ବହୁଭାଷୀ ଶିକ୍ଷଣ ପ୍ରଚଳିତ ହେଲାଣି। ତେଣୁକରି ଆମର ଅନେକ ଗୁଡ଼ିଏ ଆଞ୍ଚଳିକ ଭାଷାରେ ପାଠ୍ୟପୁସ୍ତକ ପ୍ରସ୍ତୁତ ହେଉଛି। ତାପରେ ମଧ୍ୟ ଆମେ ଯଦି ସାମଗ୍ରିକ ଭାବେ ଦେଖିବା, ଓଡ଼ିଶାରେ ଶିକ୍ଷାର ମାଧ୍ୟମ କେଉଁ ଭାଷାରେ ହୋଇଥାଏ ନା ଦେଖନ୍ତୁ, ଆମରି ଓଡ଼ିଆ ଭାଷାରେ ହୋଇଥାଏ। ତେଣୁକରି କରେକ୍ଟ ଆନ୍ସର୍ଟି କ'ଣ ହେବ ଆମର? ଅପସନ୍ ନମ୍ବର ଡି, ଏହା ମଧ୍ୟ ଆମର ଓଡ଼ିଆ ହେବ। ସମସ୍ତେ ଜାଣିପାରିଲେ, ବୁଝିପାରିଲେ? ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଛି। ଦେଖନ୍ତୁ, ଓଡ଼ିଶାରେ କେଉଁମାନଙ୍କର ଭାଷା ଶିକ୍ଷା ଅଧିକାର କ୍ଷୁଣ୍ଣ ହେବାର ଆଶଙ୍କା? ଆମକୁ ପ୍ରଶ୍ନଟି ଦେଇଛି ଏଠି କ'ଣ ନା ଓଡ଼ିଶାରେ କେଉଁମାନଙ୍କର ଭାଷା ଶିକ୍ଷା ଅଧିକାର କ୍ଷୁଣ୍ଣ ହେବାର ଆଶଙ୍କା ରହିଅଛି? ଅପସନ୍ ଦେଇଛି ଦେଖନ୍ତୁ, ଅପସନ୍ ଏ ଓଡ଼ିଆ ପିଲା, ଅପସନ୍ ବି ଦେଇଛି ଭାଷା ସଂଖ୍ୟାଲଘୁ ସମ୍ପ୍ରଦାୟର ପିଲା, ଅପସନ୍ ସି ଦେଇଛି ହିନ୍ଦୀ ଭାଷାଭାଷୀ ପିଲା, ଅପସନ୍ ଡି ଦେଇଛି ଇଂରାଜୀ ମାଧ୍ୟମ ବିଦ୍ୟାଳୟ ପିଲା। ତ ପ୍ରଶ୍ନଟି କ'ଣ ଦେଇଥିଲା? ଓଡ଼ିଆରେ କେଉଁମାନଙ୍କର ଭାଷା ଶିକ୍ଷା ଅଧିକାର କ୍ଷୁଣ୍ଣ ହେବାର ଆଶଙ୍କା ରହିଅଛି? ତ କେଉଁମାନଙ୍କର ଭାଷା ଶିକ୍ଷା ଅଧିକାର କ୍ଷୁଣ୍ଣ ହେବାର ଆଶଙ୍କା ରହିଅଛି? ଦେଖନ୍ତୁ, ଆମର ଏ ଜାଗାରେ ଅପସନ୍ ନମ୍ବର ବିରେ ଯେଉଁ ଅଛି, ଯେଉଁ ସଂଖ୍ୟାଲଘୁମାନଙ୍କର, ଯେଉଁ ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କର ଭାଷା ଅଛି, ତ ତାଙ୍କର କ'ଣ ନା ମାତୃଭାଷା ଯାହା ରହିଛି, ତାହା କ'ଣ ନା ଏବେ ଦେଖନ୍ତୁ ତାଙ୍କର ଭାଷା ଶିକ୍ଷା ଅଧିକାରରୁ କ୍ଷୁଣ୍ଣ ହେବାକୁ ଲାଗିଛି। ତେଣୁକରି କରେକ୍ଟ ଆନ୍ସର୍ଟି ହେଇଯିବ ଆମର ଅପସନ୍ ନମ୍ବର ବି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଛି। ସମ୍ବିଧାନରେ କେତୋଟି ଭାଷାକୁ ସ୍ୱୀକୃତି ଦିଆଯାଇଛି? ଦେଖନ୍ତୁ, ଆମକୁ ପ୍ରଶ୍ନଟି ଏଠି ପଚାରିଛି କ'ଣ ନା ସମ୍ବିଧାନରେ କେତୋଟି ଭାଷାକୁ ସ୍ୱୀକୃତି ଦିଆଯାଇଛି ଆମର ଭାରତର ସମ୍ବିଧାନରେ? ଦେଖନ୍ତୁ ଅପସନ୍ ଗୁଡ଼ିକ, ଅପସନ୍ ଏ 20 ଗୋଟି, ଅପସନ୍ ବି 21 ଗୋଟି, ଅପସନ୍ ସି 22 ଗୋଟି ଏବଂ ଅପସନ୍ ଡି 14 ଗୋଟି। ତ ସମସ୍ତେ ମନେ ରଖିବେ, ଦେଖନ୍ତୁ, ସମ୍ବିଧାନରେ କେତେ ଗୋଟି ଭାଷା ନା ଆପଣଙ୍କର 22 ଗୋଟି ଭାଷାକୁ, ଆମର ଭାରତୀୟ ସମ୍ବିଧାନରେ 22 ଗୋଟି ଭାଷାକୁ ସ୍ୱୀକୃତି ମିଳିଛି ବା ସ୍ୱୀକୃତି ଦିଆଯାଇଅଛି। ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ସି। ସମସ୍ତେ କ୍ଲିଅର? ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଅଛି। ଦେଖନ୍ତୁ, ଦୁଇଟି ପ୍ରାଥମିକ ବିଦ୍ୟାଳୟ ମଧ୍ୟରେ ଦୂରତା ପ୍ରାୟ କେତେ? ବହୁତ ଦେଖନ୍ତୁ ଭଲ ପ୍ରଶ୍ନଟି ଆପଣଙ୍କର ରିପିଟ୍ ହୋଇଥାଏ। ଦୁଇଟି ଆମକୁ କହିଛି ପ୍ରାଥମିକ ବିଦ୍ୟାଳୟ ମଧ୍ୟରେ ଦୂରତା ପ୍ରାୟ କେତେ ହେବା ଉଚିତ? ଅପସନ୍ ଦେଇଛି, option A 10 kilometre, option B 3 kilometre, option C 5 kilometre ଏବଂ ଅପସନ୍ ଡି 1 କିଲୋମିଟର। ତ ଆପଣଙ୍କର କରେକ୍ଟ ଆନ୍ସର୍ଟି କ'ଣ ହେବ? ଦେଖନ୍ତୁ, ଯେତେବେଳେ ବି ଦୁଇଟି ପ୍ରାଥମିକ ବିଦ୍ୟାଳୟ ସ୍ଥାପନ ହୋଇଥାଏ, ତାର ମଧ୍ୟରେ ଦେଖନ୍ତୁ ସର୍ବନିମ୍ନ କେତେ ଦୂରତା ରହିବା ଉଚିତ ନା ଆପଣଙ୍କର ଅପସନ୍ ନମ୍ବର ବି ଦେଖନ୍ତୁ 3 କିଲୋମିଟର ଦୂରତା ରହିବା ଉଚିତ। ଅପସନ୍ ନମ୍ବର ବି ଆପଣଙ୍କର କରେକ୍ଟ ଆନ୍ସର୍। ସମସ୍ତେ ମନେ ରଖନ୍ତୁ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, ଓଡ଼ିଶାରେ କେତେ ପ୍ରକାର ଆଦିବାସୀ ଜାତି ଥିବା ଜଣାଯାଏ? ଆପଣଙ୍କର ପ୍ରଶ୍ନଟି ଦେଖନ୍ତୁ, ଓଡ଼ିଶାରେ କେତେ ପ୍ରକାର ଆଦିବାସୀ ଜାତି ଥିବା ଜଣାଯାଏ? ଅପସନ୍ ଏ 60 ପ୍ରକାର, ଅପସନ୍ ବି 61 ପ୍ରକାର, ଅପସନ୍ ବି 62 ପ୍ରକାର, ଅପସନ୍ ଡି ଦେଇଛି ଦେଖନ୍ତୁ 63 ପ୍ରକାର। ତ ଆମର କରେକ୍ଟ ଆନ୍ସର୍ଟି ଏ ଜାଗାରେ କ'ଣ ହେବ? ଓଡ଼ିଶାରେ ଆମର କେତେ ପ୍ରକାର ଆଦିବାସୀ ଜାତି ଥିବାର ଜଣାଯାଏ ନା ଅପସନ୍ ନମ୍ବର ଦେଖନ୍ତୁ ଏ ଜାଗାରେ ସି 62 ପ୍ରକାର। ଆମେ କ'ଣ ନା ଆମେ 62 ପ୍ରକାର ଆଦିବାସୀ ଜାତି ଥିବା ଜଣାଯାଇଥାଏ ଆମ ଓଡ଼ିଶାରେ। ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ସମସ୍ତେ କ୍ଲିଅର? ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ପଚାରିଛି। ପିଲାଟିର କେଉଁ ଭାଷାରେ ପାଠ ଆରମ୍ଭ କରିବା ପାଇଁ ସମ୍ବିଧାନରେ ବ୍ୟବସ୍ଥା ଅଛି? ଦେଖନ୍ତୁ, ଆମର ପ୍ରଶ୍ନଟି ଦେଇଛି, ପିଲାଟିର କେଉଁ ଭାଷାରେ ପାଠ ଆରମ୍ଭ କରିବା ପାଇଁ ସମ୍ବିଧାନରେ ବ୍ୟବସ୍ଥା ରହିଅଛି?
ଅପସନ୍ ଏ ଇଂରାଜୀ, ଅପସନ୍ ବି ଓଡ଼ିଆ, ଅପସନ୍ ସି ରାଜ୍ୟର ଭାଷା, ଅପସନ୍ ଡି ଘରର ଭାଷା। ପିଲାଟିର କେଉଁ ଭାଷାରେ ପାଠ ଆରମ୍ଭ କରିବା ପାଇଁ ବ୍ୟବସ୍ଥା ରହିଅଛି ନା ଦେଖନ୍ତୁ, ଆମର ଅପସନ୍ ନମ୍ବର ଡି, ପିଲାଟିର ଘରର ଭାଷାରେ। ପିଲାର ଘରର ଭାଷାରେ କ'ଣ ନା ପିଲାଟିକୁ ଶିକ୍ଷା ଦେବାର ପ୍ରଥମେ ତାର ବ୍ୟବସ୍ଥା ରହିଅଛି। ଅପସନ୍ ନମ୍ବର ଡି ହେଇଯିବ ଆମର କରେକ୍ଟ ଆନ୍ସର୍। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ତା ସହିତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ଆମର ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ଗୋଟିଏ ଆଦିବାସୀ ପିଲା ସାଧାରଣ ସ୍କୁଲରେ ପଢ଼ିଲେ ଓଡ଼ିଆ ଭାଷା ତାକୁ କିପରି ଲାଗେ? ଆମର ପ୍ରଶ୍ନଟି ହେଲା, ଗୋଟିଏ ଆଦିବାସୀ ପିଲା ଯଦି ସାଧାରଣ ସ୍କୁଲରେ ପଢ଼ିବ, ତାକୁ ଓଡ଼ିଆ ଭାଷା କିପରି ଲାଗିବ? ଦେଖନ୍ତୁ, ଆଦିବାସୀ ପିଲା ମାନେ ତାହାର ନିଶ୍ଚୟ ଦେଖନ୍ତୁ ଗୋଟେ ଅଲଗା ଭାଷା ରହିଥିବ। ତେଣୁକରି ସେ ଯଦି ଓଡ଼ିଆ ଭାଷା ପଢ଼ିବ ସ୍କୁଲରେ, ତାକୁ ତାହା କିପରି ଲାଗିବ? ଅପସନ୍ ଦେଇଛି, ଅପସନ୍ ଏ ଆପଣାର ଲାଗେ, ଅପସନ୍ ବି ଆନନ୍ଦଦାୟକ, ଅପସନ୍ ସି ବିଦେଶୀ ଭାଷା ବୋଲି, ଅପସନ୍ ଡି ଖୁବ୍ ଭଲ ଲାଗେ। ତ ଦେଖନ୍ତୁ, ସେଇ ଭାଷାଟି ତାକୁ କିପରି ଲାଗିବ ନା ସେଇ ଭାଷାଟି ତାକୁ ବିଦେଶୀ ଭାଷା ବୋଲି ଲାଗିବ। ଯେମିତି ଦେଖନ୍ତୁ କ'ଣ ନା ଆମେ ବାହାର ଭାଷା ଶୁଣିଲେ ଆମକୁ କେମିତି ଲାଗେ, ସେମିତି ତାକୁ ମଧ୍ୟ କ'ଣ ତାହା ବିଦେଶୀ ଭାଷା ପରି, ଓଡ଼ିଆ ଭାଷା ବିଦେଶୀ ଭାଷା ପରି ଲାଗିବ, କାରଣ ସେ ଆଗରୁ ତାହା ଶୁଣି ନଥିବ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଅଛି। ଦେଖନ୍ତୁ, କ୍ୱେଶ୍ଚନଟି ଦେଇଛି, କିଏ ଭାଷା ଦୃଷ୍ଟିରୁ ସଂଖ୍ୟାଲଘୁ ସମ୍ପ୍ରଦାୟର ନୁହେଁ? ପ୍ରଶ୍ନଟି ଦେଇଦେଲା ଏଠି, କିଏ ଭାଷା ଦୃଷ୍ଟିରୁ, କାହା ଦୃଷ୍ଟିରୁ ନା ଦେଖନ୍ତୁ ଏଠି ଭାଷା ଦୃଷ୍ଟିରୁ ସଂଖ୍ୟାଲଘୁ ସମ୍ପ୍ରଦାୟର ନୁହେଁ। ଅପସନ୍ ଏ ଆଦିବାସୀ, ଅପସନ୍ ବି ମୁସଲମାନ, ଅପସନ୍ ସି ଓଡ଼ିଆ, ଅପସନ୍ ଡି ଆଙ୍ଗ୍ଲୋ ଇଣ୍ଡିଆନ୍। ତ ଆମକୁ କହିଛି କ'ଣ ନା ଭାଷା ଦୃଷ୍ଟିରୁ ସଂଖ୍ୟାଲଘୁ ସମ୍ପ୍ରଦାୟର ନୁହେଁ। ତ ଦେଖନ୍ତୁ, ଆପଣଙ୍କର ଆଦିବାସୀ ଭାଷା ଦୃଷ୍ଟିରୁ ସଂଖ୍ୟାଲଘୁ ସମ୍ପ୍ରଦାୟର ଅଟେ। ତାପରେ ଦେଖନ୍ତୁ, ଏଠି ଅପସନ୍ ନମ୍ବର ବି ମୁସଲମାନ ମଧ୍ୟ ହୋଇପାରିବ, କିନ୍ତୁ ଆମର ଓଡ଼ିଆ ଦେଖନ୍ତୁ, ଅପସନ୍ ନମ୍ବର ସି ଓଡ଼ିଆ କ'ଣ ନା ଭାଷା ଦୃଷ୍ଟିରୁ ସଂଖ୍ୟାଲଘୁ ସମ୍ପ୍ରଦାୟର ନୁହେଁ। ଅପସନ୍ ନମ୍ବର ସି ହେଇଯିବ ଆମର କରେକ୍ଟ ଆନ୍ସର୍। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ କୁହାଯାଇଛି। ଓଡ଼ିଶାରେ ଗୋଟିଏ ଭାଷା ଦୃଷ୍ଟିରୁ ସଂଖ୍ୟାଲଘୁ ସମ୍ପ୍ରଦାୟର ପିଲା ପାଠ ଅଧାରୁ ସ୍କୁଲ ଛାଡ଼ିଥାଏ କାହିଁକି? ଦେଖନ୍ତୁ, ପ୍ରଶ୍ନଟି ଦେଇଛି, ଭଲ କି ବୁଝନ୍ତୁ। ଓଡ଼ିଶାରେ ଗୋଟିଏ ଭାଷା ଦୃଷ୍ଟିରୁ ସଂଖ୍ୟାଲଘୁ ସମ୍ପ୍ରଦାୟର ପିଲା ପାଠ ଅଧାରୁ ସ୍କୁଲ ଛାଡ଼ିଥାଏ କାହିଁକି? ତ ସଂଖ୍ୟାଲଘୁ ସମ୍ପ୍ରଦାୟର ପିଲା ତାର ଘରର ଭାଷା ଭିନ୍ନ ହୋଇଥାଏ ତାର ବିଦ୍ୟାଳୟର ଭାଷା ସହିତ। ତ ଦେଖନ୍ତୁ, ଆମର ଅପସନ୍ ଗୁଡ଼ିକ ଦେଇଛି। ଅପସନ୍ ଏ ଅର୍ଥାଭାବ ଯୋଗୁଁ, ଅପସନ୍ ବି ଆଗ୍ରହର ଅଭାବ ଯୋଗୁଁ, ଅପସନ୍ ସି ପାରିବାରିକ ସମର୍ଥନର ଅଭାବ ଯୋଗୁଁ, ଅପସନ୍ ଡି ଓଡ଼ିଆ ଭାଷା ଜ୍ଞାନର ଅଭାବ ଯୋଗୁଁ। ତ ସେ କ'ଣ ନା ଦେଖନ୍ତୁ, ତାର ଯେଉଁ ମାତୃଭାଷା ତାହା କ'ଣ ନା ଆମର ଓଡ଼ିଆ ଭାଷା ସହିତ ଭିନ୍ନ ହୋଇଥାଏ। ତେଣୁକରି ଓଡ଼ିଆ ଭାଷା ତାକୁ ଦେଖନ୍ତୁ କଷ୍ଟବୋଧ ହୋଇଥାଏ। ସେ ଓଡ଼ିଆ ଭାଷା ଜ୍ଞାନର ଅଭାବ ତା ପାଖରେ ଦେଖାଯାଏ। ତେଣୁକରି ସେ କ'ଣ ନା ବାଧ୍ୟ ହୋଇ ସ୍କୁଲ ଛାଡ଼ିବାକୁ ତାକୁ ପଡ଼ିଥାଏ। ତ ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, ଆମକୁ ପ୍ରଶ୍ନଟି ଦେଇଛି ଏଠି, ଗୋଟିଏ ଭାଷା ଦୃଷ୍ଟିରୁ ସଂଖ୍ୟାଲଘୁ ସମ୍ପ୍ରଦାୟର ପିଲାର ଭାଷା କ୍ଷେତ୍ରରେ କି ଅସୁବିଧା ହୁଏ? ଆମର ପ୍ରଶ୍ନଟି ହେଲା, ଗୋଟିଏ ଭାଷା ଦୃଷ୍ଟିରୁ ସଂଖ୍ୟାଲଘୁ ସମ୍ପ୍ରଦାୟର ପିଲାର ଭାଷା କ୍ଷେତ୍ରରେ କି ଅସୁବିଧା ହୋଇଥାଏ? ଅପସନ୍ ଏ ସେ କହିପାରେ ଲେଖିପାରେ ନାହିଁ, ଅପସନ୍ ବି ସେ ଲେଖିପାରେ କହିପାରେ ନାହିଁ, ଅପସନ୍ ସି ସେ ଲେଖିପାରେ ବୁଝିପାରେ ନାହିଁ, ଅପସନ୍ ଡି ସେ ଭଲ ଭାବରେ କହିପାରେ ନାହିଁ, ଲେଖିପାରେ ନାହିଁ, ପଢ଼ିପାରେ ନାହିଁ କି ବୁଝିପାରେ ନାହିଁ। ତ ଆମର ପ୍ରଶ୍ନଟି ଥିଲା କ'ଣ ନା ଗୋଟିଏ ଭାଷା ଦୃଷ୍ଟିରୁ ସଂଖ୍ୟାଲଘୁ ସମ୍ପ୍ରଦାୟର ପିଲାର ଭାଷା କ୍ଷେତ୍ରରେ କି ଅସୁବିଧା ହୁଏ? ଦେଖନ୍ତୁ, ଭାଷା କ୍ଷେତ୍ରରେ କି ଅସୁବିଧା ହୋଇଥାଏ ନା ଆମର ଅପସନ୍ ନମ୍ବର ଡି, ସେ କ'ଣ ନା ଓଡ଼ିଆ ଭାଷାକୁ ସେ ଭଲ ଭାବରେ କହିପାରେ ନାହିଁ, ଲେଖିପାରେ ନାହିଁ, ପଢ଼ିପାରେ ନାହିଁ କି ବୁଝିପାରେ ନାହିଁ। ଆମର ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। କାରଣ ମୁଁ ଆପଣମାନଙ୍କୁ ଆଗରୁ କହି ରଖିଛି, ତାର ଘରର ଭାଷା ସହିତ କ'ଣ ବିଦ୍ୟାଳୟର ଭାଷା ଭିନ୍ନ ଭିନ୍ନ ହୋଇଥାଏ। ତାର ମାତୃଭାଷା ଏବଂ ବିଦ୍ୟାଳୟର ଭାଷା ଭିନ୍ନ ଭିନ୍ନ ହୋଇଥାଏ। ତେଣୁକରି ସେ କ'ଣ ନା ଓଡ଼ିଆ ଭାଷାକୁ ବୁଝିପାରେ ନାହିଁ, କହିପାରେ ନାହିଁ, ଲେଖିପାରେ ନାହିଁ କି ପଢ଼ିପାରେ ନାହିଁ। ନେକ୍ସଟ ପ୍ରଶ୍ନଟି ଦେଇଛି ଦେଖନ୍ତୁ, ଗୋଟିଏ ସଂଖ୍ୟାଲଘୁ ସମ୍ପ୍ରଦାୟ ବା ଆଦିବାସୀ ପିଲାକୁ ପଢ଼ାଇବା ପାଇଁ ଶିକ୍ଷକଙ୍କର କେଉଁ ଗୁଣ ଥିବା ଆବଶ୍ୟକ? କ'ଣ ନା ଗୋଟିଏ ସଂଖ୍ୟାଲଘୁ ସମ୍ପ୍ରଦାୟ ବା ଆଦିବାସୀ ପିଲାକୁ ପଢ଼ାଇବା ପାଇଁ ଶିକ୍ଷକଙ୍କର କେଉଁ ଗୁଣ ଥିବା ଆବଶ୍ୟକ? ଅପସନ୍ ଏ ନିଜ ଭାଷା ସହିତ ପିଲାର ଭାଷାକୁ ବୁଝି ଶିକ୍ଷା ଦେବେ, ଅପସନ୍ ବି ଆଦିବାସୀ ପିଲାମାନଙ୍କୁ ନ୍ୟୁନ ଦୃଷ୍ଟିରେ ଦେଖିବେ, ଅପସନ୍ ସି ସେହିପରି ପିଲାଙ୍କୁ ଅବମୂଲ୍ୟାୟନ କରିବେ, ଅପସନ୍ ଡି ଧୈର୍ଯ୍ୟ ହରାଇ ହତାଶ ହେବେ। ତ ଦେଖନ୍ତୁ, ଆପଣଙ୍କର କରେକ୍ଟ ଆନ୍ସର୍ଟି ଏ ଜାଗାରେ କ'ଣ ହେବ? ଶିକ୍ଷକ କ'ଣ କରିବେ? ସେ ନିଜ ଭାଷା ସହିତ ପିଲାର ଭାଷାକୁ ବୁଝି ସେ ପିଲାଟିକୁ କ'ଣ ନା ଶିକ୍ଷା ଦେବେ। ଆପଣଙ୍କର ଅପସନ୍ ନମ୍ବର ଏ ହେଇଯିବ ଏ ଜାଗାରେ କରେକ୍ଟ ଆନ୍ସର୍।
ସମସ୍ତେ ବୁଝିପାରିଲେ? ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, କେଉଁଟି ପୂର୍ଣ୍ଣ ଭାଷାର ଲକ୍ଷଣ ନୁହେଁ? ଆପଣଙ୍କୁ ପ୍ରଶ୍ନଟି ଦେଇଛି ଏଠି, କେଉଁଟି ପୂର୍ଣ୍ଣ ଭାଷାର ଲକ୍ଷଣ ନୁହେଁ? ଅପସନ୍ ଏ ଲିପି, ଅପସନ୍ ବି ବ୍ୟାକରଣ, ଅପସନ୍ ସି ଶବ୍ଦକୋଷ, ଅପସନ୍ ଡି କଥୋପକଥନ। ତ ଏ ମଧ୍ୟରୁ କେଉଁଟି ଏକ ପୂର୍ଣ୍ଣ ଭାଷାର ଲକ୍ଷଣ ନୁହେଁ ଆପଣଙ୍କର ପଚାରିଛି। ତ ଦେଖନ୍ତୁ, ଏ ଜାଗାରେ କରେକ୍ଟ ଆନ୍ସର୍ଟି କ'ଣ ହେବ? ଆପଣଙ୍କର ଅପସନ୍ ନମ୍ବର ଯେଉଁ ଡି ଦେଇଛି, ଦେଖନ୍ତୁ, କଥୋପକଥନ କ'ଣ ନା ଏହା ଏକ ପୂର୍ଣ୍ଣ ଭାଷାର ଲକ୍ଷଣ ନୁହେଁ। ଆପଣଙ୍କର ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍, କଥୋପକଥନ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଅଛି। ରଘୁନାଥ ମୁର୍ମୁ ଆଜି କ'ଣ ପାଇଁ ବିଖ୍ୟାତ? ଆପଣଙ୍କୁ ଦେଖନ୍ତୁ ପ୍ରଶ୍ନଟି ଦେଇଛି, ଆପଣମାନେ ନିଶ୍ଚୟ ରଘୁନାଥ ମୁର୍ମୁ ବିଷୟକୁ ଜାଣିଥିବେ। ତ ଦେଖନ୍ତୁ, ରଘୁନାଥ ମୁର୍ମୁ ଆଜି କ'ଣ ପାଇଁ ବିଖ୍ୟାତ? ଅପସନ୍ ଏ ପଣ୍ଡିତ ଥିବା ଯୋଗୁଁ, ଅପସନ୍ ବି ସ୍ୱାଧୀନତା ସଂଗ୍ରାମୀ ଯୋଗୁଁ, ଅପସନ୍ ସି କବିତ୍ୱ ଯୋଗୁଁ, ଅପସନ୍ ଡି ସାନ୍ତାଳୀ ଭାଷାର ଲିପି ଉଦ୍ଭାବନ କରିଥିବାରୁ। ତ ଦେଖନ୍ତୁ, ରଘୁନାଥ ମୁର୍ମୁ କାହିଁକି ପ୍ରସିଦ୍ଧ ନା ସେ ସାନ୍ତାଳୀ ଭାଷାର ଲିପିକୁ ଉଦ୍ଭାବନ କରିଥିଲେ। ଆମର ଅପସନ୍ ନମ୍ବର ଡି, ସେ ସାନ୍ତାଳୀ ଭାଷାର ଲିପିକୁ ସେ ଉଦ୍ଭାବନ କରିଥିଲେ, ତେଣୁକରି ରଘୁନାଥ ମୁର୍ମୁ ଆଜି କ'ଣ ନା ପ୍ରସିଦ୍ଧ ଅଟନ୍ତି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କହିଛି, ଗୋଟିଏ ଭାଷାକୁ ପୂର୍ଣ୍ଣ ଭାଷା କରିବା ପାଇଁ ତାର କେତୋଟି ଲକ୍ଷଣ ଥିବା ଦରକାର? ଆପଣଙ୍କର ପ୍ରଶ୍ନଟି ଥିଲା, ଗୋଟିଏ ଭାଷାକୁ ଏକ ପୂର୍ଣ୍ଣ ଭାଷା କରିବା ପାଇଁ ତାର କେତେ ଗୋଟି ଲକ୍ଷଣ ଥିବା ଦରକାର? ଅପସନ୍ ଏ 4 ଗୋଟି, ଅପସନ୍ ବି 5 ଗୋଟି, ଅପସନ୍ ସି 3 ଗୋଟି, ଅପସନ୍ ଡି 6 ଗୋଟି। ତ ଦେଖନ୍ତୁ, କେତୋଟି ଲକ୍ଷଣ ତାର ଥିବା ଦରକାର ନା ସମସ୍ତେ ମନେ ରଖିବେ। ଦେଖନ୍ତୁ, ଭାଷାଟିର 4 ଗୋଟି ଲକ୍ଷଣ ଥିବା ଦରକାର। ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ଶବ୍ଦକୋଷରେ ଶବ୍ଦର ସଜ୍ଜୀକରଣ କିପରି ହୋଇଥାଏ? ଆପଣ ଦେଖିଥିବେ ଗୋଟିଏ ଶବ୍ଦକୋଷ, କୌଣସି ଡିକ୍ସନାରୀ ନେଇ ଦେଖିଥିବେ, ସେଥିରେ ଶବ୍ଦକୋଷରେ ଶବ୍ଦମାନଙ୍କର ସଜ୍ଜୀକରଣ କିପରି ହୋଇ ରହିଥାଏ। ଅପସନ୍ ଏ ସହଜରୁ କଷ୍ଟ କ୍ରମେ, ଅପସନ୍ ବି କଷ୍ଟରୁ ସହଜ କ୍ରମେ, ଅପସନ୍ ସି ବର୍ଣ୍ଣାନୁକ୍ରମିକ ପ୍ରଣାଳୀରେ, ଅପସନ୍ ଡି ବ୍ୟବହାରର ବିଭାଗ ଅନୁସାରେ। ତ ଦେଖନ୍ତୁ, କିପରି ଭାବେ ସେ ସବୁଗୁଡ଼ିକ ସର୍ଟିଂ ହୋଇ ରହିଥାଏ ନା ଆପଣଙ୍କର ଅପସନ୍ ନମ୍ବର ସି, ଦେଖନ୍ତୁ, ବର୍ଣ୍ଣାନୁକ୍ରମିକ ପ୍ରଣାଳୀରେ କ'ଣ ନା ସମସ୍ତ ଶବ୍ଦ ସଜେଇ ହୋଇ ରହିଥାଏ। ଯଦି ଆମେ ଇଂରାଜୀ ଦେଖିବା, ପ୍ରଥମେ ଏର ସମସ୍ତ ଶବ୍ଦ ଗୁଡ଼ିକ, ତାପରେ ବିରେ ପ୍ରଥମ ଅକ୍ଷର ଷ୍ଟାର୍ଟ ହେଉଥିବା ସମସ୍ତ ଶବ୍ଦ ଗୁଡ଼ିକ, ତାପରେ ସିରେ, ଏହିପରି ରହିଥାଏ। ତ କରେକ୍ଟ ଆନ୍ସର୍ଟି ହେଇଗଲା ଅପସନ୍ ନମ୍ବର ସି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ବହୁ ଭାଷାଭାଷୀ ଛାତ୍ରଛାତ୍ରୀ ଏକତ୍ର ପଢ଼ିବା ପାଇଁ ସରକାର କି ବ୍ୟବସ୍ଥା କରିବା ଉଚିତ ନୁହେଁ? ଆମକୁ କହିଛି କ'ଣ ନା ବହୁ ଭାଷାଭାଷୀ ଛାତ୍ରଛାତ୍ରୀ ଏକତ୍ର ପଢ଼ିବା ପାଇଁ ସରକାର କି ବ୍ୟବସ୍ଥା କରିବା ଉଚିତ ନୁହେଁ? ଦେଖନ୍ତୁ, ନୁହେଁ ପଚାରିଛି। ଅପସନ୍ ଏ ସେମାନଙ୍କର ଭାଷାର ପାଠ୍ୟପୁସ୍ତକ ପ୍ରସ୍ତୁତି। ଦେଖନ୍ତୁ, ପାଠ୍ୟପୁସ୍ତକ ପ୍ରସ୍ତୁତି କରିପାରିବା ଏହା ଉଚିତ ନୁହେଁ, ଏହା ଉଚିତ ଅଟେ। ତାପରେ ଶିକ୍ଷକଙ୍କୁ ଉପଯୁକ୍ତ ତାଲିମ ଦେବା, ଏହା ମଧ୍ୟ ଉଚିତ ଅଟେ। ତାପରେ ସେମାନଙ୍କର ଭାଷାର ପାଠ୍ୟପୁସ୍ତକ ଯୋଗାଣ, ଏହା ମଧ୍ୟ ଉଚିତ ଅଟେ। ଏବଂ ଅପସନ୍ ନମ୍ବର ଡି ଅନ୍ୟ ପିଲାମାନଙ୍କ ଠାରୁ ପଢ଼ିବାକୁ ବାଧ୍ୟ କରିବା, ଏହା ଉଚିତ ନୁହେଁ। ଆମର ଅପସନ୍ ନମ୍ବର ଡି, ଦେଖନ୍ତୁ, ସରକାର ଏହା କରିବା କ'ଣ ନା ଉଚିତ ନୁହେଁ। ଏହି ବ୍ୟବସ୍ଥାଟି ଯେମିତି ଅନ୍ୟ ପିଲାମାନଙ୍କୁ ପଢ଼ିବାକୁ ବାଧ୍ୟ କରିବା, ଏହା ଠିକ୍ ନୁହେଁ। ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି କ'ଣ କହିଛି। ତାପରେ ଜଣେ ଶିକ୍ଷକ ଗୋଟିଏ ଆଦିବାସୀ ଗ୍ରାମରେ ନିଯୁକ୍ତି ପାଇଲେ। ଆମକୁ ପ୍ରଶ୍ନଟି ଦେଇଛି, ଜଣେ ଶିକ୍ଷକ ଗୋଟିଏ ଆଦିବାସୀ ଗ୍ରାମରେ ନିଯୁକ୍ତି ପାଇଲେ, ତାଙ୍କର କି ଗୁଣ ଥିବା ନିହାତି ଦରକାର? ଅପସନ୍ ଏ ସେହି ଆଦିବାସୀମାନଙ୍କ ପ୍ରତି ଶ୍ରଦ୍ଧା ଥିବ। ଅପସନ୍ ବି ଆଦିବାସୀମାନଙ୍କ ଭାଷା ଭଲ ଭାବରେ ଜାଣିଥିବେ। ଅପସନ୍ ସି ତାଙ୍କର ଶିକ୍ଷାଗତ ଯୋଗ୍ୟତା ଥିବ। ଅପସନ୍ ଡି ଶିକ୍ଷାଦାନ ଅନୁଭୂତି ଥିବ। ତ ଦେଖନ୍ତୁ, ଏ ଜାଗାରେ ତାଙ୍କର ସବୁଠାରୁ ମୁଖ୍ୟ କ'ଣ ଦରକାର ହୋଇଥାଏ ନା ଶିକ୍ଷକଙ୍କର ଆଦିବାସୀମାନଙ୍କର ଭାଷା ସେ କ'ଣ ନା ଭଲ ଭାବରେ ଜାଣିଥିବା ଦରକାର, ଯାହାଦ୍ୱାରା ସେ କ'ଣ ନା ପିଲାମାନଙ୍କୁ ଠିକ୍ ଭାବରେ ବୁଝିପାରିବେ ଏବଂ ଶିକ୍ଷାଦାନ କରିପାରିବେ। ଆମର ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ତ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି, ସମ୍ବିଧାନର କେଉଁ ଧାରାରେ ସଂଖ୍ୟାଲଘୁମାନଙ୍କର ଭାଷାର ଉନ୍ନତି ପାଇଁ ବ୍ୟବସ୍ଥା କରିବା କଥା ଅଛି? ପ୍ରଶ୍ନଟି ଦେଲା ଏଠି, ସମ୍ବିଧାନର କେଉଁ ଧାରାରେ ସଂଖ୍ୟାଲଘୁମାନଙ୍କର ଭାଷାର ଉନ୍ନତି ପାଇଁ ବ୍ୟବସ୍ଥା ରହିଅଛି? ଅପସନ୍ ଏ ଧାରା 22, ଅପସନ୍ ବି ଧାରା 350, ଅପସନ୍ ସି ଧାରା 351 ସରି ଏ, ଅପସନ୍ ଡି ଧାରା 22 ଏ। ତ ଦେଖନ୍ତୁ, ଆମର କରେକ୍ଟ ଆନ୍ସର୍ଟି କ'ଣ ହେବ? ସମ୍ବିଧାନର କେଉଁ ଧାରାରେ ନା ଆପଣଙ୍କର ଅପସନ୍ ନମ୍ବର ଦେଖନ୍ତୁ ସେ ସମ୍ବିଧାନର ଧାରା 350 ଏରେ ସଂଖ୍ୟାଲଘୁମାନଙ୍କର ଭାଷାର ଉନ୍ନତି ପାଇଁ ବ୍ୟବସ୍ଥା ରହିବା କଥା କୁହାଯାଇଅଛି। ଅପସନ୍ ନମ୍ବର ସି କ୍ଲିଅର ସମସ୍ତେ? ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ଜଣେ ଆଦିବାସୀ ଛାତ୍ର ବା ଛାତ୍ରୀଙ୍କୁ ପଢ଼ାଇବା ବେଳେ ଶିକ୍ଷକ କି ଭାଷା ବ୍ୟବହାର କରିବେ? ଯେତେବେଳେ ଶିକ୍ଷକ ଗୋଟିଏ ଆଦିବାସୀ ଛାତ୍ର କିମ୍ବା ଛାତ୍ରୀଙ୍କୁ ପଢ଼ାଇବେ, ତେବେ ସେ କି ଭାଷାର ବ୍ୟବହାର କରିବେ? ଅପସନ୍ ଏ ସ୍ୱାଭାବିକ ଭାଷା, ଅପସନ୍ ବି ସାହିତ୍ୟିକ ଭାଷା, ଅପସନ୍ ସି ଶୁଦ୍ଧ ଭାଷା ଏବଂ ଅପସନ୍ ଡି ସରଳ ସୁବୋଧ ଓଡ଼ିଆ ଭାଷାର। ଦେଖନ୍ତୁ, ଶିକ୍ଷକ କେଉଁ ଭାଷାର ଏ ଜାଗାରେ ପ୍ରୟୋଗ କରିବେ ନା ଆପଣଙ୍କର ସେ ସରଳ ଏବଂ ସୁବୋଧ୍ୟ ବା ଯେମିତି ଶିକ୍ଷାର୍ଥୀଟି ଭାଷାଟିକୁ ବୁଝିପାରିବ, ଠିକ୍ ସେହିପରି ସରଳ ଏବଂ ସୁବୋଧ୍ୟ, ଶିକ୍ଷାର୍ଥୀର ବୁଝିବା ସାମର୍ଥ୍ୟ ଥିବା ଭାଷାଟିକୁ କ'ଣ ନା ଶିକ୍ଷକ ପ୍ରୟୋଗ କରିବେ, ଅପସନ୍ ନମ୍ବର ଡି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ଗୋଟିଏ ଆଦିବାସୀ ପିଲା ସାଧାରଣ ପିଲାଙ୍କ ସହ ପଢ଼ିବା ବେଳେ ଅସୁବିଧା ଭୋଗ କରେ କାହିଁକି? ଆପଣଙ୍କର ପ୍ରଶ୍ନଟି ଥିଲା, ଗୋଟିଏ ଆଦିବାସୀ ପିଲା ସାଧାରଣ ପିଲାଙ୍କ ସହ ପଢ଼ିବା ବେଳେ ଅସୁବିଧା ଭୋଗ କରେ କାହିଁକି? ଅପସନ୍ ଏ, ତାର ମାତୃଭାଷା ବିଦ୍ୟାଳୟରେ ଶିକ୍ଷାଦାନର ମାଧ୍ୟମ ନୁହେଁ। ଅପସନ୍ ବି, ସାଧାରଣ ପିଲାଙ୍କ ସହ ସେ ବସିପାରେ ନାହିଁ। ଅପସନ୍ ସି, ସେ ପଢ଼ିବାକୁ ଇଚ୍ଛା ପ୍ରକାଶ କରେ ନାହିଁ। ଅପସନ୍ ଡି, ପଢ଼ିବାର ଆବଶ୍ୟକତା ସେ ଅନୁଭବ କରେ ନାହିଁ। ତ ଦେଖନ୍ତୁ, ଏ ଜାଗାରେ କରେକ୍ଟ ଆନ୍ସର୍ଟି କ'ଣ ହେଇଯିବ? ଦେଖନ୍ତୁ, ପିଲାଟିର ଯେଉଁ ଭାଷା, ତାର ମାତୃଭାଷା ବିଦ୍ୟାଳୟର ଶିକ୍ଷାଦାନ କରାଯାଉଥିବା ଭାଷା ସହିତ ସମାନ ନୁହେଁ, ତେଣୁକରି ସେ କ'ଣ ନା ଅସୁବିଧା ତାକୁ ଦେଖିବାକୁ ମିଳିଥାଏ ସେ ଜାଗାରେ, ପିଲାଟି ଯେତେବେଳେ ସାଧାରଣ ପିଲାଙ୍କ ସହ ବସିକି ପଢ଼ିଥାଏ। ଅପସନ୍ ନମ୍ବର ଏ, ତାର ମାତୃଭାଷା ବିଦ୍ୟାଳୟରେ ଶିକ୍ଷାଦାନର ମାଧ୍ୟମ ନୁହେଁ। ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ, ଗୋଟିଏ ଆଦିବାସୀ ପରିବାରର ପିଲା ପ୍ରଥମ ଶ୍ରେଣୀକୁ ଆସି ଓଡ଼ିଆ ପଢ଼ିବାରେ ଅସୁବିଧାରେ ପଡ଼େ କାହିଁକି? ଆପଣଙ୍କୁ ପଚାରିଛି, ଗୋଟିଏ ଆଦିବାସୀ ପରିବାରର ପିଲା ପ୍ରଥମ ଶ୍ରେଣୀକୁ ଆସି ଓଡ଼ିଆ ପଢ଼ିବାରେ ଅସୁବିଧାରେ କାହିଁକି ପଡ଼ିଥାଏ? ଅପସନ୍ ଏ, ଓଡ଼ିଆ ଭାଷା ତାକୁ ଭଲ ଲାଗେନି। ଅପସନ୍ ବି, ଓଡ଼ିଆ ଶବ୍ଦ ଭଣ୍ଡାର ତାର ଊଣା। ଅପସନ୍ ସି, ସେ ଓଡ଼ିଆ ଭାଷାକୁ ଘୃଣା କରେ। ଅପସନ୍ ଡି, ଓଡ଼ିଆ ତାର ଘରର ଭାଷା ନୁହେଁ। ତ ଦେଖନ୍ତୁ, ସେ କାହିଁକି ପଢ଼ିପାରେ ନାହିଁ ବା ତାକୁ କାହିଁକି ଅସୁବିଧା ଦେଖାଯାଇଥାଏ ନା ତାର ଘରର ଭାଷା ଏବଂ ଓଡ଼ିଆ ଭାଷା ବହୁତ ଭିନ୍ନ ହୋଇଥାଏ, ତେଣୁକରି ସେ ଓଡ଼ିଆ ଭାଷା ତାର ଘରର ଭାଷା ଠାରୁ ଭିନ୍ନ, ତେଣୁକରି ସେ ଦେଖନ୍ତୁ କ'ଣ ନା ଓଡ଼ିଆ ଭାଷାରେ ତାକୁ ପଢ଼ିବାକୁ ଅସୁବିଧା ହୋଇଥାଏ। ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ଦେଖିବା ନେକ୍ସଟ ପ୍ରଶ୍ନଟି ଆମକୁ କ'ଣ ପଚାରିଅଛି। ଦେଖନ୍ତୁ, ଏଠି ଆପଣଙ୍କର ନେକ୍ସଟ ପ୍ରଶ୍ନଟି ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି ବହୁଭାଷୀ ପରିସ୍ଥିତିରେ ଓଡ଼ିଆ ଭାଷା ପଠନ ଓ ଭାବ ଗ୍ରହଣରେ ଥିବା ଅସୁବିଧା ରୂପେ ଗ୍ରହଣ କରାଯାଏ? ଏଠି ଆମକୁ କ୍ୱେଶ୍ଚନଟି ଦେଇଦେଲା, ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି ବହୁଭାଷୀ ପରିସ୍ଥିତିରେ ଓଡ଼ିଆ ଭାଷା ପଠନ ଭାବ ଗ୍ରହଣରେ ଥିବା ଅସୁବିଧା ରୂପେ ଗ୍ରହଣ କରାଯାଇଥାଏ? ଆପଣଙ୍କର ଅପସନ୍ ଏରେ ଯେଉଁ ଦେଇଛି, ଶୁଣିବା, କହିବା, ପଢ଼ିବା, ଲେଖିବା ଦକ୍ଷତାରେ ଅଭିବୃଦ୍ଧି ହାସଲ କରିବା। ଦେଖନ୍ତୁ, ଅପସନ୍ ନମ୍ବର ଏ, ଶୁଣିବା, କହିବା, ପଢ଼ିବା, ଲେଖିବା ଦକ୍ଷତାରେ ଅଭିବୃଦ୍ଧି ହାସଲ କରିବା, ଏହା ଆପଣଙ୍କର ଏ ଜାଗାରେ କରେକ୍ଟ ଆନ୍ସର୍ ହେଇଯିବ। ଦେଖନ୍ତୁ, ଏହା କ'ଣ ନା ଭାବ ଗ୍ରହଣରେ ଥିବା ଅସୁବିଧାର ରୂପେ ଗ୍ରହଣ କରାଯାଇଥାଏ। ଓଡ଼ିଆ ଭାଷାର ପଠନ ଏବଂ ଭାବ ଗ୍ରହଣରେ ଥିବା ଅସୁବିଧା ରୂପେ କ'ଣ ନା ଗ୍ରହଣ କରାଯାଇଥାଏ। ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ସମସ୍ତେ ବୁଝିପାରିଲେ ତ କ୍ଲାସ୍ଟି କେମିତି ଲାଗିଲା? ଯଦି କ୍ଲାସ୍ଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ତା ସହିତ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ମୁଁ ଯେମିତି ଆପଣମାନଙ୍କୁ କହି ରଖିଛି, ପ୍ରତିଦିନ ଆମ ଚ୍ୟାନେଲରେ OTET ତା ସହିତ ଆଗକୁ ଜେଟିର କ୍ଲାସ୍ ମଧ୍ୟ ଆସିବ। ତେଣୁକରି ସମସ୍ତଙ୍କୁ ଅନୁରୋଧ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟି ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଏହିପରି ସମସ୍ତ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଜୟ ହିନ୍ଦ।